ଜୁହାର, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ ଓ ଭଲ ପାଇବା। ଆମର୍ ବିଶିପାଲିକେ ବସ୍ ଆସିଥିଲା, ଯେନ୍ଟାକି ପାଣ୍ଡିଆନ୍ ସାର୍ ରେଙ୍ଗାଲି ଆସୁଛନ୍, ସେଥିର୍ ଲାଗି ଆମର୍ ଚାରି ଗ୍ରୁପ୍ ମା' ମାନେ ଯାଇଥିଲେ ମିଟିଂ। ଆଉ ଦେଖୁନ୍ କେତେ ଭିଡ଼ ଚାଲିଛେ ଯେ, ଏତ୍କିଟି ଭିଡ଼, ଯେତ୍କିଟି ଭିଡ଼ ଚାଣ୍ଟି ମକରା ଲେଖେ ଜେଣ୍ଟସ୍ ଲେଡ଼ିସ୍ ଆଉ ଆସିଥିଲେ। ଆଉ ଇ ଶାସନରେ ବି ଖାଇବାର୍ ସୁବିଧା ସୁଯୋଗ କରାଯାଇଥିଲା। ଆଗ ଖାଇବେ ଶାସନରେ, ତାପରେ ଯିବେ ମିଟିଂ, ହେନ୍ତା ସୁବିଧା କରାଯାଇଥିଲା। ଆଉ ଶାସନ ପଡ଼ବା ଛକଟା, ତାରପରେ ରେଙ୍ଗାଲି। ଆଉ ଆଖର୍ ପାଖର୍ ଲୋକମାନେ ସମସ୍ତେ ତ ଜାନିଥିବେ, ଆଉ ଖାଲି ଅଲଗା ଆଡ଼ର ସେମାନେ ଜାନି ନାଇଥିବେ, ଯେନ୍ମାନେ ନାଇଁ ଦେଖିଥିବେ। ଏଇଟା ଦେଖୁନ୍ କେତ୍କି ଭିଡ଼ ହେଇଛେ, ବେଲୁନରେ ସଜା ହେଇଛେ ସାର୍ଙ୍କ ଷ୍ଟେଜଟା। ଆଉ SHG ଗ୍ରୁପ୍ର ମା' ମାନେ ସବୁଆଡ଼ୁ ବହୁତ ବ୍ଲକର ମା' ମାନେ ଆସିଥିଲେ। ଦେଖୁନ୍ କେତ୍କି ଭିଡ଼ ଆଜି, ଚୌକିରେ ଠିଆ ହେଇକରି ବି ଯିଏ ଯେନ୍ତା ଦେଖି ନାଇଁ ପାରୁଥିଲେ, ଦେଖୁଥିଲେ। ଆଉ ଭିଡ଼ିଓ ବନାଲେ ବି କିଛି ଦିଶୁ ନଥିଲା ଭିଡ଼ର୍ ଲାଗି ବୋଲି। ଏଇଟା ସାର୍ଙ୍କର ଆଇବାର୍ ଲାଗି ଦେଖୁନ୍ କିଏ ସେଲ୍ଫି ନଉଛେ, କିଏ ମାନେ ଆପ୍ଲିକେସନ୍ ଦଉଛନ୍ ତାକର୍ ଗାଁର ଅସୁବିଧା ସୁବିଧା। ଆଗକେ ଭିଡ଼ିଓଟା ଦେଖୁନ୍, ଜାନିପାରବେ ପାଣ୍ଡିଆନ୍ ସାର୍ କାଣା କାଣା।
ସମସ୍ତଙ୍କୁ, ଆପଣମାନେ କେନ୍ତା ଅଛନ୍? ଭଲ। ମୁଁ ଗତ ଥର ଆସିଥିଲି 15 ତାରିଖ ଜୁଲାଇରେ। ଆପଣମାନଙ୍କ ପାଖରୁ 750 ଖଣ୍ଡେ ଦରଖାସ୍ତ ମୁଁ ପାଇଥିଲି। ସେ ଭିତରୁ 700ର ସମାଧାନ ହେଇପାରିଛି, 50ଟା ପେଣ୍ଡିଂ ରହୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର ଦରଖାସ୍ତ ଉପରେ 11 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ଆପଣ ଯୋଉ ବି ଦରଖାସ୍ତ ଗତ ଥର ମୁଁ ଆସିଲା ବେଳେ ଦେଇଥିଲେ, ସେ ଉପରେ 11 କୋଟି 70 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ୟା ଛଡ଼ା ଆପଣଙ୍କର ଚିପିମାରେ। ଜୟ ମା ସମଲେଇ। ମା ସମଲେଇ ମନ୍ଦିର କେମିତି ଲାଗୁଛି ଏବେ? ଯାଇକି ଦେଖୁଛନ୍? ଶ୍ରୀମନ୍ଦିର ବି ଯାଇକି ଦେଖନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଥିବା ସବୁ ବଡ଼ ବଡ଼ ମନ୍ଦିରକୁ ପୁରା ରୂପାନ୍ତରୀକରଣ କରୁଛନ୍। ମନ୍ଦିର, ମସଜିଦ, ଚର୍ଚ୍ଚ ସବୁର ରୂପାନ୍ତରୀକରଣ କରୁଛନ୍ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏପଟକୁ ମୁଁ କହିବାର ହେଲେ ହରିଶଙ୍କର, ନୃସିଂହନାଥ, ଗୁପ୍ତେଶ୍ୱର, ମା ସମଲେଇ ସବୁ ଯାଇକି ଆପଣମାନେ ଦେଖିବେ ଆଉ 3 ମାସ ପରେ କେମିତି ଲାଗିବ। ମା ସମଲେଇ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିବେ। ମା ସମଲେଇ ମନ୍ଦିରର ଯୋଉ ବି କାମ ହେଇଛି, ସେଟାକୁ ଲୋକାର୍ପିତ କୋଉ ଦିନ କରିବେ ଜାଣିଛନ୍ତି?
ପାଗଳ।